କୋରାପୁଟ ଜିଲ୍ଲା ଜୟପୁରରେ ଚାଞ୍ଚଲ୍ୟ। ଜୟପୁରର ଜୟନଗର ଛକରେ ଥିବା ଏକ ବନ୍ଦ ଘରୁ ଠାବ ହୋଇଛି ଦମ୍ପତିଙ୍କ ମୃତଦେହ। ମୃତକ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶେଖ ରେହମାନ ଏବଂ ତାଙ୍କ ପତ୍ନୀଙ୍କ ଏହି ମୃତଦେହ ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ କରୁଛି। ତେବେ କେତେବେଳେ ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଆଜି ସକାଳୁ ରେହମାନଙ୍କ ପୁଅ ଘର କବାଟ ବାଡ଼େଇଥିଲେ। କିଛି ସମୟ ପରେ ପୋଲିସକୁ ଏନେଇ ସୂଚନା ଦେବା ପରେ ଉଭୟଙ୍କ ମୃତଦେହ ନେଇ ସୂଚନା ମିଳିଛି। ତେବେ ଚୋରି କରିବା ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।
ମୋର ଚୋରି ହେଇଛି, ମୁଁ ଆମର ବାପା ମାଆକୁ ମାରି ଦେଇଛନ୍ତି। କ'ଣ କିଛି ମୋତେ ଦେଖାଉନାହାନ୍ତି ନା, ମୋତେ କିଛି ପଚାରୁନାହାନ୍ତି ବି। ମୁଁ ଭିତରେ ଯାଇନି। ମୁଁ ସକାଳୁ 8ଟା ବେଳେ ଆସିକି କବାଟ ମାରିଲା, କିଏ ଫିଟେଇଲେ ନାହିଁ। ତାପରେ ଯାଇକି ମୁଁ ଆମ ସାହିର ଗୋଟେ ପିଲାକୁ ଡାକିଲି, ତାପରେ ଆମ ଶଳାକୁ ଡାକିଲି, ତାପରେ ସବୁ ଆଙ୍ଗଣ ସବୁ କାନ୍ଥ ଫାନ୍ଥ ଚଢ଼ିକି ଦେଖିଲେ, ଆଉ କହିଲେ କି କିଏ କିଛି ନାହାନ୍ତି।
କୋରାପୁଟ ଜିଲ୍ଲା ଜୟପୁରରେ ଚାଞ୍ଚଲ୍ୟ। ଜୟପୁରର ଜୟନଗର ଛକରେ ଥିବା ଏକ ବନ୍ଦ ଘରୁ ଠାବ ହୋଇଛି ଦମ୍ପତିଙ୍କ ମୃତଦେହ। ମୃତକ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶେଖ ରେହମାନ ଏବଂ ତାଙ୍କ ପତ୍ନୀଙ୍କର ମୃତଦେହ ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ମଧ୍ୟ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ତେବେ କେତେବେଳେ ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି ସେ ନେଇ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନି। ତେବେ ଆଜି ସକାଳୁ ରେହମାନଙ୍କ ପୁଅ ଘର କବାଟ ବାଡ଼େଇଥିଲେ, କିନ୍ତୁ କବାଟ ଖୋଲି ନଥିଲେ। କିଛି ସମୟ ପରେ ପୋଲିସକୁ ଏନେଇ ସୂଚନା ଦେବା ପରେ ଉଭୟଙ୍କ ମୃତଦେହ ଠାବ କରିଛି ପୋଲିସ। ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ମିଳିଛି। ଚୋରି କରିବା ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ କି ଦମ୍ପତିଙ୍କ ମୃତଦେହ ଠାବ ହୋଇଛି। ତେବେ ବନ୍ଦ କବାଟ ବନ୍ଦ ଘରୁ ଠାବ ହୋଇଛି ମୃତଦେହ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ପୁରା ଘଟଣା କ'ଣ, କିଭଳି ଘଟଣା ଘଟିଛି ଏବଂ ମୃତଦେହ ଠାବ ହେବା ପରେ ପୋଲିସ ବର୍ତ୍ତମାନ କ'ଣ ସୂଚନା ଦେଇଛି କି ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ? ଗୌରୀଶଙ୍କର, ଶୁଣିପାରୁଛନ୍ତି? ଜାଣିବାକୁ ଚାହିଁବି ପୁରା ହତ୍ୟାକାଣ୍ଡ ପଛର କାରଣ କ'ଣ, ଘଟଣା କ'ଣ, ବର୍ତ୍ତମାନର ତଦନ୍ତ ପୋଲିସର କିଭଳି କ'ଣ ରହିଛି, ପୁରା ସୂଚନା।
ଦେଖନ୍ତୁ ରଶ୍ମିରଞ୍ଜନ, ଯେପରି ଭାବେ କି ସକାଳୁ ସକାଳୁ ଆଜି ଖବର ଆସି ପହଞ୍ଚିଲା ଯେ ଜୟନଗର ଛକ ଯୋଉଟା ଜୟପୁର ସହରର, ସେଇଠି ଜୟପୁର ସହର ଜୟନଗର ଯୋଉ ଛକ ଅଛି, ସେ ଛକରେ ମାନେ ଦୁଇ ବୃଦ୍ଧ ବୃଦ୍ଧାଙ୍କ ମୃତଦେହ ଘର ବନ୍ଦ କୋଠରୀ ଭିତରେ ରହିଛି। ତ ଘଟଣାରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ଘଟଣାସ୍ଥଳରେ ଟାଉନ ଅଧିକାରୀ, ଟାଉନ ପୋଲିସ ପହଞ୍ଚିବା ସହିତ ନିଜେ SDPO ମଧ୍ୟ ପହଞ୍ଚି ଯାଇଛନ୍ତି। ତ ତଦନ୍ତ ଚାଲିଛି। ଆଉ ଯେପରି ଭାବେ କି ଯଦି ସୂଚନା ଯେ କୋଉ ପରିସ୍ଥିତିରେ କେମିତି ଘଟଣା ଘଟିଲା, ସେଥିପାଇଁ ବୋଲି ତାଙ୍କ ପୁଅଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛନ୍ତି। କୋଉ ପରିସ୍ଥିତିରେ ଘଟଣା ଘଟିଲା, ଏକ ରୁଦ୍ଧଦ୍ୱାର ବୈଠକ, ରୁଦ୍ଧଦ୍ୱାର କୋଠରେ ତାକୁ ରଖାଯାଇଛି। ପୋଲିସ ପଚାରୁଛନ୍ତି କୋଉ ପରିସ୍ଥିତିରେ ଘଟଣା ଘଟିଲା, ସେ ଘରେ ଥିଲେ କି ନାହିଁ, କଣ ଏ ସମସ୍ତ ତଥ୍ୟ ବାହାର କରୁଛନ୍ତି ପୋଲିସ। ଏବଂ ଘର ଦାଣ୍ଡରେ ମଧ୍ୟ ଭିଡ଼ ଜମିଛି, ଯେହେତୁ ସେ ଜଣେ ପୂର୍ବ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସେ ଥିଲେ। ତ ସେ ଜଣେ ତାଙ୍କର ସମାଜର, ସେମାନେ ହଉଛନ୍ତି ମୁସଲିମ ସମ୍ପ୍ରଦାୟର ପରିବାର। ସେମାନେ ଯୋଉ ମୁସଲିମ ସମ୍ପ୍ରଦାୟ ଯୋଉ ସଂଗଠନ, ମଧ୍ୟ ତାଙ୍କ ସଂଗଠନର ପୂର୍ବତନ ଉପସଭାପତି ସେ ଥିଲେ। ତ ସ୍ଥାନୀୟ ଲୋକମାନେ ମଧ୍ୟ ଶୋକର ଛାୟା ଖେଳି ଯାଇଛି, ଯେହେତୁ ସେ ଗୋଟେ ଭଦ୍ର ବ୍ୟକ୍ତି ଥିଲେ, ତାଙ୍କ ପରିବାର ମଧ୍ୟ, ତ ତାକୁ ନେଇକି ମଧ୍ୟ ସମସ୍ତେ ମଧ୍ୟ ଅସନ୍ତୋଷ ହୋଇଛି। କୋଉ ପରିସ୍ଥିତିରେ ଘଟଣା ଘଟିଲା, ପୋଲିସର ତଦନ୍ତକୁ ଅପେକ୍ଷା କରିଛନ୍ତି।
ତେବେ ଗୌରୀଶଙ୍କର, ଜାଣିବାକୁ ଚାହିଁବି ତାଙ୍କ ପୁଅ ପାଖରୁ କ'ଣ ତଥ୍ୟ ପାଇଛି ପୋଲିସ, ଯେ କିଭଳି ପରିସ୍ଥିତିରେ ସେ ଦେଖିଲେ ତାଙ୍କ ବାପା ମାଙ୍କ ମୃତଦେହ, ସେ ନେଇ କୌଣସି ସୂଚନା?
ଦେଖନ୍ତୁ, ପୁଅଙ୍କ ସୂଚନା ହଉଛି, ସେ କହିବା କଥା ତାଙ୍କ ସ୍ୱାମୀ ସ୍ତ୍ରୀ, ଦି ଜଣ ପୁଅ ଏବଂ ବୋହୂ ଗତକାଲି ସେମାନେ ବାହାରକୁ କୁଆଡେ ଯାଇଥିଲେ। ଆସିବା ବେଳକୁ ସେମାନେ ଦେଖିଲେ ଏପରି ଅବସ୍ଥାରେ ପଡି ରହିଛି। ତ ସେ ପୁଅ ମଧ୍ୟ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ସେଭଳିଆ କହୁଛନ୍ତି, କିନ୍ତୁ କେତେ ଦୂର ସତ, ତେଣୁକରି ତାକୁ ବିଧିବଦ୍ଧ ଭାବେ ପୋଲିସ ସଠିକ ତଥ୍ୟ ବାହାର କରିବା ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ତାଙ୍କୁ ନେଇକି ଯାଇଛନ୍ତି ପୁଅକୁ। କେଉଁଠାରୁ ମାନେ ପାରିବାରିକ ଗଣ୍ଡଗୋଳ ଥିଲା ନା କାହା ପଡୋଶୀଙ୍କ ସହିତ କାହାର ବିରୋଧାଭାସ ଥିଲା, ଏ ସମସ୍ତ ତଥ୍ୟକୁ ପାରିବାରିକ ସ୍ଥିତିକୁ ମଧ୍ୟ ତଦନ୍ତ କରି ତ ବର୍ତ୍ତମାନ ପୁଅକୁ ପୋଲିସ ଏବେ ନେଇକି ଯାଇଛନ୍ତି।
ବିଲକୁଲ, ମୁଁ ଫେରୁଛି ଆପଣଙ୍କ ପାଖକୁ ଗୌରୀଶଙ୍କର। ଆପଣ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସୂଚନା ଦେବେ କି ଯାହା ସୂଚନା ଏକ ବଡ଼ ସୂଚନା, ବ୍ରେକିଂ ନ୍ୟୁଜ୍ କି ଦମ୍ପତିଙ୍କ ମୃତଦେହ ମିଳିଛି। ଏକ ବନ୍ଦ କୋଠରୀ ଭିତରୁ ପୋଲିସ ଠାବ କରିଛି ମୃତଦେହ। ତାଙ୍କ ପୁଅ ସକାଳୁ କବାଟ ବାଡ଼େଇବା ପରେ କବାଟ ନ ଖୋଲିବାରୁ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ପୋଲିସ ଆସି କବାଟ ଖୋଲିବା ପରେ ଜାଣିବାକୁ ପାଇଥିଲା କି ଦମ୍ପତିଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣା ପ୍ରକୃତରେ କାରଣ କ'ଣ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି। କିନ୍ତୁ କୋରାପୁଟ ଜିଲ୍ଲା ଜୟପୁରରେ ଚାଞ୍ଚଲ୍ୟ, ଯାହା ସୂଚନା ମିଳୁଛି କି ଜୟପୁରର ଜୟନଗର ଛକରେ ଥିବା ଏକ ବନ୍ଦ ଘରୁ ଠାବ ହୋଇଛି ଏହି ଦମ୍ପତିଙ୍କ ମୃତଦେହ। ମୃତକ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶେଖ ରେହମାନ ଏବଂ ତାଙ୍କ ପତ୍ନୀଙ୍କର ବୋଲି ଜଣାପଡ଼ିଛି। ତେବେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ ମଧ୍ୟ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ କରୁଛି।
ତେବେ କେତେବେଳେ ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନି। କିନ୍ତୁ ଯଦି ଦେଖିବା ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଆଜି ସକାଳୁ ରେହମାନଙ୍କ ପୁଅ ଘର କବାଟ ବାଡ଼େଇଥିଲେ, କିନ୍ତୁ କବାଟ ନ ଖୋଲିବାରୁ ସେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ତଦନ୍ତ ଚଳାଇଛି। ତେବେ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଟି ଗୌରୀଶଙ୍କର। ଘଟଣାସ୍ଥଳରେ କିଭଳି କ'ଣ ଚିତ୍ର ରହିଛି ଦେଖିବା। ଗୌରୀଶଙ୍କର, ଜାଣିବାକୁ ଚାହିଁବି ବର୍ତ୍ତମାନର ଚିତ୍ର କ'ଣ, ତଦନ୍ତ କିଭଳି ଚାଲିଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଯେପରି ଭାବେ କି ଜୟପୁର ସହର ସକାଳୁ ସକାଳୁ, ଯାହାକି ସକାଳ 7:30ରୁ 8ଟା ମଧ୍ୟରେ ସହରରେ ଚଞ୍ଚଲ୍ୟ ଖେଳି ଯାଇଥିଲା ଯେ ଜୟପୁର ସହର ଜୟନଗର ଛକ ଯେଉଁଟା ଅଛି, ଏ ଘରକୁ ମୁଁ ଦେଖିବା ପାଇଁ ଚାହେଁ। ଦେଖ, ପୋଲିସ ଉପସ୍ଥିତ ଅଛନ୍ତି। ଏ ବନ୍ଦ କୋଠରୀ ମଧ୍ୟରେ ଦୁଇ ବୃଦ୍ଧ ବୃଦ୍ଧାଙ୍କର ମୃତଦେହ ପଡ଼ି ରହିଛି, ଯାହାକି ପୋଲିସ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ପୋଲିସର ସୂଚନା ଯାହା ଅଫ୍ the record ରହିଛି ଯେ ମାନେ ଦେହରେ କ୍ଷତାକ୍ତ ଚିହ୍ନ ହୋଇଛି, କ୍ଷତ ବିକ୍ଷାକ୍ତ ଚିହ୍ନ ହୋଇଛି। ତ ଯାହା ସ୍ପଷ୍ଟ ହେଉଛି ଯେ ଏକ ହତ୍ୟାକାଣ୍ଡ ହେଇଥାଇପାରେ। ତ ପୋଲିସ ସ୍ପଷ୍ଟ ଭାବେ ଏପର୍ଯ୍ୟନ୍ତ ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଯେହେତୁ ଦେହରେ କ୍ଷତାକ୍ତ ଥିବା ସେମାନେ ସୂଚନା ଦେଇଛନ୍ତି। ସେପଟେ ଯଦି ଦେଖିବା, ଯେହେତୁ ପରିବାରରେ ତାଙ୍କ ପୁଅ ବୋହୂ ସହିତ ବାପା ମା ଥିଲେ, ଏମାନେ ହେଉଛନ୍ତି ଏକ ମୁସଲିମ ସମ୍ପ୍ରଦାୟର ଯିଏ ଅଛନ୍ତି ଏମ୍.କେ. ରେହମାନ, ଯିଏ ହେଉଛନ୍ତି ସେ ପୂର୍ବତନ ମାନେ ଅବସରପ୍ରାପ୍ତ ପୋଲିସ ଇନ୍ସପେକ୍ଟର, ଆଉ ତାଙ୍କ ପରିବାର ରହୁଥିଲେ, ପୁଅ ବୋହୂ ସହିତ ରହୁଥିଲେ। କିନ୍ତୁ କ'ଣ ହେଇଛି ଯେପର୍ଯ୍ୟନ୍ତ ଆଖପାଖ ପଡ଼ିଶା ମଧ୍ୟ ଆଶ୍ଚର୍ଯ୍ୟଜନିତ ହେଉଛନ୍ତି, ଯେହେତୁ ସେ ଅବସରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ସେ ହେଉଛି ଭଦ୍ର ବ୍ୟକ୍ତି ବୋଲି ତାଙ୍କ ସମ୍ପ୍ରଦାୟ ଲୋକ କହୁଥାନ୍ତି, ଓଡ଼ିଶା ପଡ଼ିଶା ଲୋକ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାକୁ ନେଇକି ମଧ୍ୟ ସେମାନେ ଆଶ୍ଚର୍ଯ୍ୟଜନିତ ହେଉଛନ୍ତି। ଆଉ ଯାହାକି ପୁଅର ଯେଉଁ ପ୍ରତିକ୍ରିୟା ରହୁଛି, ପୁଅ କହିବା କଥା ଗତକାଲି ସେ ତାଙ୍କ ମିସେସ୍ ଆଉ ସିଏ ବାହାରକୁ ଯାଇଥିଲା, ଆସିକି ଦେଖିଲା ବେଳକୁ ଏଭଳି ଘଟଣା ଘଟିଛି ବୋଲି ସେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଯେପରି ଭାବେ ଭାବବିହ୍ୱଳ ହେଇଯାଇଥିଲେ, କିନ୍ତୁ ପୋଲିସ ମଧ୍ୟ ବର୍ତ୍ତମାନ ତାଙ୍କୁ ନେଇକି ସେ ମୃତଦେହ ପରେ ଦେଖାଇବା ପରେ କ'ଣ ଆଉ ଅଧିକ ବିବରଣୀ ନେବା ପାଇଁ ବୋଲି ପୋଲିସ ବର୍ତ୍ତମାନ ତାଙ୍କ କଷ୍ଟଡିକୁ ନେଇଯାଇଛନ୍ତି ପୁଅକୁ। ବର୍ତ୍ତମାନ ଟାଉନ ଥାନା ପୋଲିସ ପାଖରେ ଗାଡ଼ିରେ ନିଆଯାଇଛି ତାଙ୍କ ଆହୁରି ଅଧିକ ତଥ୍ୟ ବାହାର କରିବା ପାଇଁ। ତ ବର୍ତ୍ତମାନ ପୋଲିସ ପାଖରେ କୌଣସି ପ୍ରତିକ୍ରିୟା ମିଳିପାରିନି। ସେପଟେ ମଧ୍ୟ ନିଜେ SDPO ଯିଏ ସାଗରିକା ନାଥ ଅଛନ୍ତି ସିଏ ଏବଂ ଟାଉନ ଥାନା ପୋଲିସ ତଦନ୍ତ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ମୃତଦେହକୁ ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଦେଖାଇ ନାହାନ୍ତି।
ଗୌରୀଶଙ୍କର, ସ୍ଥାନୀୟ ଲୋକଙ୍କୁ ପୋଲିସ କୌଣସି ପଚରାଉଚରା କରୁଛି କି କିଭଳି ଭାବରେ ଘଟଣା ଘଟିଲା ସେ କୌଣସି ଦେଖିଛନ୍ତି ନା ନାହିଁ ଏବଂ ତାଙ୍କର କୌଣସି ଶତ୍ରୁତା ଥିଲା ନା ନାହିଁ?
ଦେଖନ୍ତୁ, ସେ ସବିଶେଷ ଆଲୋଚନା କରିବା ପାଇଁ ମୋ ନିକଟରେ ତାଙ୍କ ସମ୍ପ୍ରଦାୟର ଜଣେ ଅଧିକ ଅଛନ୍ତି ବୟୋଜ୍ୟେଷ୍ଠ ଲୋକମାନେ, ତାଙ୍କଠାରୁ ପଚାରିବ ଯେ ସେମାନେ କେତେବେଳେ ଆସି ଏଠି ପହଞ୍ଚିଲେ, କେତେବେଳେ ଆସି ପହଞ୍ଚିଲେ ସେମାନେ ପଚାରିବା, ଆଉ ସେମାନେ କେତେବେଳେ ଖବର ପାଇଲେ ସେ ବିଷୟରେ ଆଲୋଚନା କରିବା। ତ ଆଜ୍ଞା କହିବେ କି ଏ ଘଟଣା କେତେବେଳେ ଆପଣ ଖବର ପାଇଲେ, କେତେବେଳେ ଆସିଲେ ଆଜ୍ଞା?
ଆମେ ସକାଳେ 8ଟା ବେଳକୁ ଖବର ପାଇଲୁ ଭାଇ। ଆମେ ସକାଳ 8ଟା ବେଳକୁ ଖବର ପାଇଲୁ। ଯେମିତି ଦୌଡ଼ିକି ଆସିଛୁ ଦେଖୁଛୁ, ଆଉ ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ମିଡ଼ିଆ ଆଉ ପୋଲିସକୁ ଆମେ ଅନୁରୋଧ କରୁଛୁ ଯେ ମାନେ କରେକ୍ଟ ଇନଭେଷ୍ଟିଗେସନ୍ ହଉ, ତାପରେ ଯିଏ ଏଇ ପ୍ରକାର ଘଟଣା ଘଟେଇଛି ତାକୁ ଭରପୁର ସଜା ମିଳୁ ତାକୁ।
ତାଙ୍କ ପରିବାରରେ କିଏ କିଏ ରହୁଥିଲେ ସାର୍, ଆଉ ତାଙ୍କର କ'ଣ ବ୍ୟବସାୟ କରୁଥିଲେ, କ'ଣ କରୁଥିଲେ ସେ?
ସେ ରିଟାୟାର୍ଡ ଇନ୍ସପେକ୍ଟର ଥିଲେ, ସେ ପୋଲିସ ଇନ୍ସପେକ୍ଟର ଥିଲେ। ଆଉ ବର୍ତ୍ତମାନ ସେ ମିଆଁ ବିବି ଦୁଇ ଜଣ ୱାଇଫ୍ ଆଣ୍ଡ ହଜବେଣ୍ଡ ରହୁଥିଲେ। ତାଙ୍କ ପୁଅ କେଉଁଠି ରହୁଥିଲା କ'ଣ ମାନେ ଜାଣିନୁ ଆମେ। ତାଙ୍କର ମାତ୍ର ଗୋଟେ ପୁଅ ଗୋଟେ ଝିଅ ବୋଲି ଆମେ ଶୁଣିଥିଲୁ।
ଆପଣ ନିଜେ ଦେଖିଲେଣି କି ଆଜ୍ଞା, ସେ ମୃତଦେହ ଦେଖିଲେଣି କି?
ନା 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 ନା, ଦେଖିବା ପାଇଁ ଛାଡ଼ୁନାହାନ୍ତି, ପୋଲିସ ଛାଡ଼ୁନାହାନ୍ତି।
ତ କ'ଣ ହେଇଥାଇପାରେ, କ'ଣ ଭାବୁଛନ୍ତି ଆଜ୍ଞା? ତାଙ୍କର ଆଗରୁ ଆଉ କ'ଣ ସମ୍ପର୍କ ଥିଲା ଆପଣଙ୍କ ସମ୍ପ୍ରଦାୟରେ, ସେ କ'ଣ ଥିଲେ?
ଆମ ସମାଜର ଭାଇସ୍ ପ୍ରେସିଡେଣ୍ଟ ଥିଲେ ସେ, ଆଉ ମୁତୁଆଲି ଥିଲେ ସମାଜର, ଆମର କମିଟିର ମାନେ ବହୁତ ଭଲ ସମାଜସେବୀ ଥିଲେ ସେ। ଭରପୁର ମାନେ ସହଯୋଗ କରୁଥିଲେ ପ୍ରତ୍ୟେକ କଥାରେ, ଆଉ କନଷ୍ଟ୍ରକ୍ସନ୍ କାମରେ ଭଲ ନଲେଜ ଥିଲା ତାଙ୍କର।
ଆପଣ କେତେବେଳେ ଖବର ପାଇଲେ, କ'ଣ କହୁଛନ୍ତି ଆଜ୍ଞା, କ'ଣ ଦେଖୁଛନ୍ତି ପାରିପାର୍ଶ୍ୱିକ ସ୍ଥିତିକୁ?
ମୁଁ 9ଟା ବେଳେ ଖବର ପାଇଲି। ଖବର ପାଇକି ଆସିଛି। ଏବେ ଯାଏଁ ତ ଭିତରେ ପବ୍ଲିକ ଯାଇନାହାନ୍ତି, ଖାଲି ପୋଲିସ ପୁରା ଇନଭେଷ୍ଟିଗେସନରେ ଲାଗିଛନ୍ତି। ଆଉ ପୁଅ ବୋଉ ରହୁଛି, ପୁଅ ଟିକେ ଅଲଗା ବାହାରେ ରହୁଛି ବୋଲିକି ଶୁଣାଶୁଣି। ଆଉ ବାପା ପୁଅର କ'ଣ ମତଭେଦ ଥାଇପାରେ ବୋଲିକି ଆମେ ବି ଶୁଣୁଛୁ, ଆଉ ଜାଣିନୁ ବୋଲିକିରି।
ଆଉ କାହା ସହିତ ବିରୋଧ ଥିଲା କି, ଶତ୍ରୁତା ଥିଲା କି?
ନା ନା, ସେ ବଡ଼ ଉପକାରୀ ଲୋକ ଥିଲେ, ସମାଜରେ ବହୁତ ଉପକାର କରନ୍ତି। ଆଉ ଆମର ସମାଜରେ ଭାଇସ୍ ପ୍ରେସିଡେଣ୍ଟ ବି ଥିଲେ, ଏବେ ବି ଭଲ ଦେଖା ବୁଝାମଣା ସବୁ ତାଙ୍କେ ବୁଝୁଥିଲେ। ଆଉ ଆମ ବାପାଙ୍କର ଭଲ ଘନିଷ୍ଠ ମିତ୍ର ତାଙ୍କେ, ଆମ ବାପାଙ୍କ ସାଙ୍ଗରେ ସବୁଦିନ ବୁଲାବୁଲି, ଆଉ ସେମିତି କିଛି ତାଙ୍କର ଇଏ ନାହିଁ, ଭଲ ଲୋକଟା, ସମାଜସେବୀ ଲୋକଟା ପୁରା।
ପ୍ରତିଦିନ ସନ୍ଧ୍ୟାବେଳକୁ।
ଦେଖୁଥିଲେ ଯେପରି ଭାବେ କି ସେମାନେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ ଗୋଟେ ପରୋପକାରୀ ଲୋକ, ଗୋଟେ ବୁଦ୍ଧି।
ବିଲକୁଲ ବନ୍ଦ କୋଠରୀ ଭିତରୁ ଦମ୍ପତିଙ୍କ ମୃତଦେହ ଠାବ ହୋଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି କି କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ।